ଆପଣ ରାଲି ଭିତରେ ଯେତିକି ପିଲା, ଯେତିକି ଲୋକ, ଯେତିକି ଯୁବକ ବନ୍ଧୁ ଆମର ଏଠି ଆମ ରାଲିରେ ସାମିଲ ହେଇଛନ୍ତି, ଆଦରୁ ଅନୁଭବ କରୁଥିବେ ଯେ ବାଲିଆ ପଞ୍ଚାୟତର ସରପଞ୍ଚ ନୋମିନି ଆମର ଅଲରେଡ଼ି ଜିତି ଯାଇଛି। ଆମେ ଲୋକଙ୍କ ପାଖକୁ ଖାଲି ପହଞ୍ଚୁଛୁ। ଆଜି ଏ ରାଲି ଆପଣମାନଙ୍କୁ ଜଣେଇ ଦେଉଛି ଯେ ବାଲିଆ ପଞ୍ଚାୟତର ଆଗାମୀ ନେତୃତ୍ୱ କେଉଁ ସରପଞ୍ଚ ଏବଂ କେଉଁ ନୋମିନି ନେବା ପାଇଁ ଯାଉଛନ୍ତି, ଏବଂ ତା ସହିତ ଇଏ ଅଞ୍ଚଳରେ ଏଇ ଜୋନ୍ର ଜିଲ୍ଲା ପରିଷଦ ଆମର କଂଗ୍ରେସ ସହିତ ମେଣ୍ଟ ହେଇକି ଆମେ କମ୍ୟୁନିଷ୍ଟକୁ ଦେଇଛୁ ଏବଂ ଚିନ୍ମୟ ସାହାଣୀ ଆଗାମୀ ନିର୍ବାଚନ 22 ତାରିଖ ନିର୍ବାଚନରେ ଏ 3 ନମ୍ବର ଜୋନ୍ରେ ଜିତିବା ପାଇଁ ଯାଉଛନ୍ତି। ଭୋଟରମାନଙ୍କୁ ନିବେଦନ କରାଯିବ ଯେ ଦୁର୍ନୀତିକୁ ବହିଷ୍କାର କରି ଗୋଟେ ସୁଶାସନ ପଞ୍ଚାୟତ ସମିତି ଗୋଟେ ଯେଉଁଭଳିଆ ଭାବରେ ଆମେ ପୁରା ଆଶାବାଦୀ ଅଛୁ ଯେ ଆମେ ଗଠନ କରିବା ପାଇଁ ଯାଉଛୁ, ତ ନିଶ୍ଚିତ ଯେଉଁ ଦୁର୍ନୀତି, ଯେଉଁ ପିସି କାରବାର ଚାଲିଥିଲା ବ୍ଲକରେ, ସେ ବନ୍ଦ ହେବ ଏବଂ ଗୋଟେ ପରିବର୍ତ୍ତନ ଆସୁଛି।
ଆପଣ ଦେଖିପାରୁଥିବେ, ଆଜି ଆମର ପଙ୍କପାଳ ଜୋନ୍ର ପାଟପୁର ପଞ୍ଚାୟତରେ ଯେଉଁ ନିର୍ବାଚନୀ ପ୍ରଚାର ହେଉଛି, ଏଠି ଲୋକମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି ଏବଂ ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ। ଆମର ଆଜି ସରପଞ୍ଚ ପ୍ରାର୍ଥିନୀ, ସମିତି ସଭ୍ୟ ପ୍ରାର୍ଥୀ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ସହିତ ଆମର ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ ଆମ ସହିତ ଅଛନ୍ତି ନିର୍ବାଚନ ପ୍ରଚାରରେ। ଲୋକମାନେ ଏଥର ପରିବର୍ତ୍ତନ ଚାହୁଁଛନ୍ତି, କାରଣ ଦୀର୍ଘ 22 ବର୍ଷ ଧରି ଗୋଟିଏ ଦଳକୁ ଏବଂ ବାପା ପରେ ପୁଅ ତାଙ୍କୁ ଶାସନ ଗାଦିରେ ବସେଇଛନ୍ତି ଏବଂ 22 ବର୍ଷ ଭିତରେ ଲୋକମାନଙ୍କର ମୌଳିକ ସୁବିଧା ପୂରଣ ହୋଇପାରିନାହିଁ। ଗୋଟେ ଗରିବ ଲୋକ ଘର ପାଇପାରିନାହିଁ। ଆପଣ ଦେଖିପାରୁଥିବେ, ପଞ୍ଚାୟତରେ ଘର ପାଇଁ 20,000 ଟଙ୍କା ଲାଞ୍ଚ, ପାଇଖାନା ପାଇଁ 2000 ଟଙ୍କା ଲାଞ୍ଚ ଏବଂ ରାସନ କାର୍ଡ଼ରେ ମଧ୍ୟ ଦୁର୍ନୀତି, ଭତ୍ତା ମଧ୍ୟ ଗରିବ ଲୋକ ପାଇପାରୁନାହାନ୍ତି, ସବୁ ଦଳୀୟ ଆଧାରରେ ବଣ୍ଟାଯାଉଛି। ତେଣୁ ଲୋକମାନେ ଏଥର ମନ ବଳେଇଛନ୍ତି, ପରିବର୍ତ୍ତନ ସୁନିଶ୍ଚିତ। ଏ ଲୋକମାନଙ୍କର ଯେଉଁ ଉତ୍ସାହ ଅଛି ଏବଂ ବିଧାୟକଙ୍କ ପ୍ରତି ବିଶେଷ କରି ଯେଉଁ ଆକ୍ରୋଶ ଅଛି, ବିଧାୟକ 2.5 ବର୍ଷ ଧରି ତାଙ୍କର ସମୟ ଗଲା ପରେ ମଧ୍ୟ ଲୋକଙ୍କ ଠାରୁ ଦୂରେଇଛନ୍ତି। ଦୀର୍ଘ 2.5 ବର୍ଷ ମଧ୍ୟରେ ଆମେ ବହୁ ଖରାପ ସମୟ ଦେଇ ପାରାଦୀପର ଲୋକ ଗତି କରିଛନ୍ତି, ସେ ୟେସ୍ ବାତ୍ୟା ହେଉ, କରୋନା ମହାମାରୀ ହେଉ, କିନ୍ତୁ ବିଧାୟକ ଲୋକଙ୍କ ଠାରୁ ଦୂରେଇଛନ୍ତି। ଆଜି ନିର୍ବାଚନ ବେଳେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଘେରୁଛନ୍ତି ଏବଂ ବିରୋଧ ମଧ୍ୟ କରୁଛନ୍ତି। ତେଣୁ ଏଥର ବିଜୟ ସୁନିଶ୍ଚିତ ଭାରତୀୟ ଜନତା ପାର୍ଟିର। ସବୁ ସରପଞ୍ଚ ପ୍ରାର୍ଥୀ, ପ୍ରାର୍ଥିନୀ, ସମିତି ସଭ୍ୟ ପ୍ରାର୍ଥୀ, ଜିଲ୍ଲା ପରିଷଦ ସମସ୍ତେ ଏଥର ବିଜୟ ହେବେ ଏ ପଙ୍କପାଳ ଜୋନ୍ରେ, ଏଥର ସନ୍ଦେହ ନାହିଁ।
ବିଜେପିର ଜିଲ୍ଲା ପରିଷଦ ଯାଇଥିଲା, ବିଜେପି ନେଇନଥିଲା। ଆମର ଅନ୍ତର୍ଦ୍ୱନ୍ଦ୍ୱରୁ ବିଜେଡ଼ି ଭିତରେ ଦୁଇଟା ଜିଲ୍ଲା ପରିଷଦ ତାଙ୍କ ଆଡ଼କୁ ପଳେଇଥିଲା। ସେସବୁ ଅନ୍ତର୍ଦ୍ୱନ୍ଦ୍ୱ ଏଥର ବିଲକୁଲ କେଉଁଠି କିଛି ନାହିଁ। ତ ଚାରିଟିକୁ ଚାରିଟି ଜିଲ୍ଲା ପରିଷଦ ଆସିବ ଆମର, ଏଥିରେ କିଛି ଦ୍ୱିଧା ନାହିଁ କି ଆଶଙ୍କା ବି ନାହିଁ। କହିବାରେ ମନା କାହାକୁ କରିଛି? ସେ ଚାରିଟା କାହିଁ, ସେ ଓଡ଼ିଶାର ସବୁ ନେଇଯାଆନ୍ତୁ, କହିବାରେ କିଛି ଅସୁବିଧା ଅଛି? କିନ୍ତୁ ସାରା ଓଡ଼ିଶା ପରା ନବୀନମୟ, ନେବେ କେଉଁଠି? ଗତ ମୁଁ ସେୟା କହିଲି, ଗତ ଥର ଆମର ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ଦୁଇଟା ପଳେଇଥିଲା। ଏଥର ସେ ସ୍ଥିତି ନାହିଁ କି ସେଭଳିଆ ସମସ୍ୟା ମଧ୍ୟ ନାହିଁ। ଏଥର ଚାରିକୁ ଚାରି ଜିଲ୍ଲା ପରିଷଦ ଆମେ ନେବୁ।
ଗତଥର ଭୋଟ ଅପେକ୍ଷା ଏଥର ନିଶ୍ଚିତ ରୂପରେ ଅଧିକା ଭୋଟରେ ଚାରୋଟି ଯାକ ଜୋନ୍ ବିଜେଡି ନେବ।
ନିଶ୍ଚିତ ନେବ। ଆପଣ ଅଛନ୍ତି, ମୁଁ ଅଛି, ମିଡ଼ିଆ ଅଛି, ସମୟ ଅଛି, ଆମେ କଥା ହେବା। ପୁଣି ଆପଣ ଆସିବେ ଆଉ ଥରେ ମୋ ପାଖକୁ ଚାରିଟା ଜୋନ୍ ଜିତିଲା ପରେ, ସେତେବେଳେ ଉତ୍ତର ଦେବି ଏବଂ କହିବି ଯାହା କହିଥିଲି ତାହା ହେଲା।